ପୃଥିବୀ ଶାନ୍ତି ଜୟ ଶାନ୍ତି ଶାନ୍ତି ଓମ୍।
ପରମବ୍ରହ୍ମ ଓମ୍। ଜଗଜନନୀ ଜଗବନ୍ଦ୍ୟା ବୀର ପ୍ରସବିନୀ ମା ଭାରତ ମାତା। ପ୍ରାତସ୍ମରଣୀୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ପରମ ପୂଜନୀୟ କେଶବ ବଳିରାମ ହେଡଗେୱାର, ଦ୍ୱିତୀୟ ସରସଂଘଚାଳକ ପରମ ପୂଜନୀୟ ଶ୍ରୀ ଗୁରୁଜୀ। ଆଜି ବଡ଼ ସୌଭାଗ୍ୟର ବିଷୟ, ଆଜି ଆମର ଏଇ ବନ୍ଦନା କଳସରେ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ପଞ୍ଚୋପଚାରରେ ଯେଉଁ ମହାନୁଭବଙ୍କ କରକମଳରେ ଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାରେ ସହଭାଗୀ ହେଲେ, ଆଜ୍ଞାଙ୍କର ଶୁଭ ନାମ ଅଛି ମାନନୀୟ ସତ୍ୟନାରାୟଣ ପଟ୍ଟନାୟକ। ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପରିଚାଳନା ସମିତିର କୋଷାଧ୍ୟକ୍ଷ ଦାୟିତ୍ୱ ଆଜ୍ଞା ଉପରେ ନ୍ୟସ୍ତ ଅଛି। ତ ସେଭଳି ଭାବରେ ଆମର ଯେଉଁ ଗଞ୍ଜାମ, ଗଜପତି, କନ୍ଧମାଳ ଏ ଜିଲ୍ଲା ଅଛି, ଏ ଜିଲ୍ଲାର ସେ ପାଳକ ଭାବରେ ପ୍ରତି ବିଦ୍ୟାଳୟକୁ ଯାଇ ସେ ନିରୀକ୍ଷଣ କରନ୍ତି। ଏ ଅବସରରେ ସତ୍ୟ ଭାଇକୁ ଆମର ଏ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ କୃତଜ୍ଞତା, ଅଭିନନ୍ଦନ ଜଣାଉଛି। ସେଭଳି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟ ସନ୍ତୋଷ କୁମାର ଦଳବେହେରା ମହୋଦୟ। ସରସ୍ୱତୀ ଶିଶୁ ମନ୍ଦିର ଟିକାବାଲିର ସମ୍ପାଦକ ଦାୟିତ୍ୱ ଆଜ୍ଞା ଉପରେ ନ୍ୟସ୍ତ ଅଛି। ବ୍ୟକ୍ତିଗତ ଜୀବନରେ ସେ ଶିକ୍ଷକତା ସହିତ ପ୍ରତି ବିଦ୍ୟାଳୟକୁ ବୁଲି ବୁଲି ସେ ନିଃଶୁଳ୍କ ଭାବରେ ପିଲାମାନଙ୍କର ଯେଉଁ ଥିବା ମନ ଭିତରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ, ତାକୁ ନିବାରଣ କରନ୍ତି। ସେଭଳି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟ ଶ୍ରୀ ମନୋରଞ୍ଜନ ପାତ୍ର ମହୋଦୟ। ଆମର ସରସ୍ୱତୀ ଶିଶୁ ମନ୍ଦିର ଟିକାବାଲିର ପରିଚାଳନା ସମିତିର କୋଷାଧ୍ୟକ୍ଷ ଦାୟିତ୍ୱ ଆଜ୍ଞା ଉପରେ ନ୍ୟସ୍ତ ଅଛି। ଆଜ୍ଞା ମଧ୍ୟ ବ୍ୟକ୍ତିଗତ ଜୀବନରେ ବ୍ୟବସାୟ କରନ୍ତି ଆଉ ଜଣେ ଆମର ଶୁଭେଚ୍ଛୁ ଅଭିଭାବକ। ଏତେ ଅବସରରେ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ଶାଳଗ୍ରାମ ସଦସ୍ୟ, କୁନି କୁନି ଶିଶୁ ଭାଇ ମାନଙ୍କୁ ସାଧୁବାଦ ଜଣାଇ ମୋର ପରିଚୟ ରଖୁଛି। ଧନ୍ୟବାଦ। ଆଜି ଭଳି ଏକ ଦିବସ ଅବସରରେ ମାନ୍ୟ ସତ୍ୟ ଭାଇକୁ ସମ୍ମାନିତ କରିବା ପାଇଁ ସମ୍ପାଦକ ମହୋଦୟକୁ ନିବେଦନ କରିବି, ସେ ଅତିଥି ମହୋଦୟକୁ ସମ୍ମାନିତ କରିବା।
ସମସ୍ତେ ଖୁସିରେ ଅଛ ତ? ଭଲରେ ଅଛ? ସୁସ୍ଥରେ ଅଛ? ବହୁତ ବଢ଼ିଆ। ତ ଆଜି ଗୁରୁଜୀ କହିଲେ ନା, ବିଦ୍ୟାଳୟର ସୌଭାଗ୍ୟ, ବହୁତ ଖୁସିର କଥା ମୁଁ ଆସିଛି। କିନ୍ତୁ ମୁଁ ଭାବୁଛି ଏଟା ମୋର ସୌଭାଗ୍ୟ। କ'ଣ ପାଇଁ ନା ତମମାନଙ୍କୁ ଦେଖିବାର, ତମ ସହିତ ମିଶିବାର ମୋର ସୁଯୋଗ ମିଳିଲା ମୋତେ, ନା ନାଇଁ? ମୋତେ ଆଜି ବହୁତ ଖୁସି ଲାଗୁଛି ତମ ଗହଣରେ, ତମମାନଙ୍କ ଗହଣରେ। ମୁଁ ଫୁଲବାଣୀ ଆସିଥିଲି, ଆଜି ତମକୁ ମିଶିବାର ଗୋଟେ ଯେଉଁ ସୁଯୋଗ ମିଳିଲା, ଭଗବାନ ମୋତେ କହିଲେ ଯେମିତି ଭଗବାନଙ୍କର ଉଦ୍ଦେଶ୍ୟ ମୋତେ ମୁଁ ଆସିକି ତମ ପାଖରେ ଆସି ପହଞ୍ଚି ତମକୁ ଦେଖିବା ପାଇଁ। ପିଲାମାନେ, ଆମେ ସମସ୍ତେ ବନ୍ଦନାରେ ସରସ୍ୱତୀକୁ ପ୍ରାର୍ଥନା କରୁଛେ, ଆମକୁ ସାହସ ଦିଅ, ଶୀଳ ଦିଅ, ପ୍ରାର୍ଥନା କରୁଛେ ନା ନାଇଁ? ତାକୁ ମାଗୁଛେ, ହେ ମା, ଆମକୁ ଦିଅ। କ'ଣ ଦେବା? ହେ ହଂସବାହିନୀ ଜ୍ଞାନଦାୟିନୀ ଅମ୍ବ ବିମଲ ମତି ଦିଅ, ସାହସ ଶୀଳ ହୃଦୟ ମେ ଭର ଦେ, ନା ନାଇଁ? ସାହସ, ଶୀଳ ଏସବୁ ଗୁଣ ଆମକୁ ଦିଅ। ଆମେ ତାକୁ ବୁଝିକି ସବୁବେଳେ ଆବୃତ୍ତି କରିବା। ମୁଁ ଆଜି ଗୋଟେ ସୁନ୍ଦର କଥା ତମ ପାଖରେ ରଖିବି। ଆମେ ଜାଣିଛେ, ଧ୍ରୁବଙ୍କ କଥା ଜାଣିଛେ ନା ନାଇଁ ପିଲେ? ହଁ, ମହାରାଜା ଉତ୍ତାନପାଦଙ୍କର ପୁତ୍ର ଥିଲେ ଧ୍ରୁବ। କାହାର ପୁତ୍ର ଥିଲେ? ମହାରାଜା ଉତ୍ତାନପାଦ। ତାଙ୍କର ଦୁଇ ଜଣଙ୍କ ମା ଥିଲେ। ଧ୍ରୁବ ଯେତେବେଳେ ଛୋଟିଆଟେ ଥିଲେ, ସେ ବାପାଙ୍କ କୋଳରେ ବସିଥିବା ସମୟରେ ତାଙ୍କ ବିମାତା ତାଙ୍କୁ ଭର୍ତ୍ସନା କଲେ, ତିରସ୍କାର କଲେ। ଆଉ ସେଥିପାଇଁ ସିଏ ଇଚ୍ଛା କଲେ, ଦୃଢ଼ ସଂକଳ୍ପ କଲେ ଯେ ସିଏ ଯାଇକି ବଣରେ ତପସ୍ୟା କରି ଭଗବାନଙ୍କ ସାକ୍ଷାତ ଲାଭ କରିବେ। କ'ଣ କଲେ? ସଂକଳ୍ପ କଲେ, ଦୃଢ଼ ନିଶ୍ଚୟ କଲେ। ତ ସେତେବେଳେ ସେ ବଣକୁ ବି ତପସ୍ୟା କଲେ, ତାକୁ ବିଭିନ୍ନ ପ୍ରକାର ବାଧା ଆସିଲା ଜୀବନରେ। ତାକୁ ରାକ୍ଷସମାନେ ଡରେଇଲେ, ତାକୁ ବନ୍ୟଜନ୍ତୁ ମାନଙ୍କର ଭୟ ବି ରହିଲା। କିନ୍ତୁ ସେକୁ ଭ୍ରୂକ୍ଷେପ ନ କରିକିରି, ତାକୁ ବିଲକୁଲ ନଜର ନ କରିକିରି ସେ ତପସ୍ୟା କଲେ। ଘୋର ତପସ୍ୟା କରିକି ସେ ଭଗବାନଙ୍କ ଦର୍ଶନ ଲାଭ କଲେ। ବୁଝିପାରିଲ ତ? ଧ୍ରୁବ କଥା ମୁଁ କାହିଁକି କହିଲି? ଆମ ଜୀବନରେ ବିଭିନ୍ନ ଅସୁବିଧା ଆସୁଛି, ବିଭିନ୍ନ ପ୍ରକାର ପରିସ୍ଥିତି ଆସିଲେ ମଧ୍ୟ ଆମେ ଯାହା ସଂକଳ୍ପ କରିବା, ଯେଉଁଟା ଭଲ ବୋଲି ଭାବିକି ଇଚ୍ଛା କରିବା, ଆଉ ତାହା ତା ପାଇଁ ଆମେ ତପସ୍ୟା କରିବା, ମାନେ ତା ପାଇଁ ଆମେ ଚେଷ୍ଟା କରିବାକୁ ପଡ଼ିବ। ବୁଝିପାରିଲ ପିଲେ? ଧ୍ରୁବଙ୍କଠୁ ଆମେ କ'ଣ ଶିକ୍ଷା କରିବା ନା, ଧ୍ରୁବ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦୃଢ଼ ନିଶ୍ଚୟ ନେଲେ, ତମେ କିଛି ଭଲ କାମ କରିବା ପାଇଁ ତମେ ନିଶ୍ଚିତ ଭାବରେ ଦୃଢ଼ ସଂକଳ୍ପ କରିବାକୁ ପଡ଼ିବ। ମୁଁ ଭଲ ପିଲା ହେବି, ମୁଁ ଭଲ ପାଠ ପଢ଼ିବି, ମୁଁ ବାପା ମାଆଙ୍କ ସେବା କରିବି, ଦେଶର ସେବା କରିବି, ଗୁରୁଜନମାନଙ୍କୁ ଭକ୍ତି କରିବି। ଏସବୁ ସଂକଳ୍ପ ତମ ମନରେ ଦୃଢ଼ ଭାବରେ ଜାଗ୍ରତ ହେବା ଉଚିତ। ଦୃଢ଼ତାର ସହିତ ତମେ ଯଦି ସଂକଳ୍ପ ନେଲ, ତାକୁ ପାଇବା ପାଇଁ ତମକୁ ତପସ୍ୟା କରିବାକୁ ପଡ଼ିବ, ଯେମିତି ଧ୍ରୁବ କରିଥିଲେ। ତପସ୍ୟା କ'ଣ? ବଣ ଜଙ୍ଗଲକୁ ଯାଇକରି ଧ୍ୟାନ କରିବା କି କ'ଣ କରିବା? ଇଚ୍ଛା କଲେ, ଦୃଢ଼ ସଂକଳ୍ପ କଲେ ଏଇଟା କରିବା। କିନ୍ତୁ ପାଇଁ ଅଧ୍ୟୟନ ତପ, ଛାତ୍ରାଣ ଅଧ୍ୟୟନ ତପ କୁହନ୍ତି। ତମ ପାଇଁ ତପସ୍ୟା କ'ଣ? ପାଠ ପଢ଼ିବା, ଭଲ ମଣିଷ ହେବା ତମ ପାଇଁ ତପସ୍ୟା। କ'ଣ ତପସ୍ୟା ତମ ପାଇଁ କୁହ? ଭଲ ପାଠ ପଢ଼ିବା ଆଉ ଭଲ ମଣିଷ ସଂକଳ୍ପ କରିଥିଲେ। ତମେ ସଂକଳ୍ପ କର ଯେ ଭଲ ପାଠ ପଢ଼ିବ ଆଉ କ'ଣ ହବ? ଭଲ ମଣିଷ ହବ, ଦେଶର ସେବା କରିବ, ବାପା ମାଙ୍କ ସେବା କରିବ। ହେଲା, ଇଏ ସଂକଳ୍ପ ନେବ ଆଉ କାମରେ କରିବ। ଭଲ ପାଠ ପଢ଼ିବ, ଭଲ ମଣିଷ ପାଇଁ ତପସ୍ୟା କରିବ, ସେ ଅନୁସାରେ କାର୍ଯ୍ୟ କରିବ। ତପସ୍ୟା ଅର୍ଥ କ'ଣ କରିବ? ଘରେ ଯାଇକି ପାଠ ନ ପଢ଼ିଲେ ହେଇଯିବ କି ପାଠ? ତାକୁ ତପସ୍ୟା କରିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ଭଲ ମଣିଷ ପାଇଁ ଭଲ ଗୁଣ ଗୁଡ଼ିକ ନିଜ ଭିତରେ ଆଣିବାକୁ ପଡ଼ିବ। ସତ କଥା କହିବାକୁ ପଡ଼ିବ, ମିଛ କହିବ ନାହିଁ, ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କରିବ। ଏସବୁ ଭଲ ଗୁଣ ନିଜ ଭିତରେ ଆଣିଲେ ସିଏ ହବ ତପସ୍ୟା। ବୁଝିପାରିଲ? ଧ୍ରୁବଙ୍କ କଥାରୁ ଆମେ କ'ଣ ଶିଖିଲେ ଯେ ଆମେ ଯୋଉଟା ଭଲ କଥା ସଂକଳ୍ପ କରିବା ଆଉ ଭଲ କାମ ପାଇଁ ତପସ୍ୟା କରିବା, ଅଭ୍ୟାସ କରିବା। ହେଲା, ଆଜି ପାଇଁ ତମ ପାଇଁ ଏତିକି। ଭଗବାନ ତମକୁ ସାହସ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ମା ଭାରତୀ ପ୍ରାର୍ଥନା କରିବି, ତମେ ସୁସ୍ଥ ରୁହ ଆଉ ଭଲ ମଣିଷ ହୁଅ।